ସଙ୍ଗୀତ, ସଂଳାପ, ନୃତ୍ୟ ମାଧ୍ୟମରେ କରାଗଲା କରୋନା ସଚେତନା। ବିଶ୍ୱବ୍ୟାପୀ କରୋନାର ସ୍ଥିତି ଏବଂ ଏହାର ପ୍ରତିକାରକୁ ନେଇ ବିଭିନ୍ନ ବାର୍ତ୍ତା ଦେଲେ କଳାକାର। ଏମିତି ଏକ ସଚେତନତା ଧର୍ମ ପଥପ୍ରାନ୍ତ ନାଟକ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ନାଟ୍ୟକାର ତଥା ସାମ୍ବାଦିକ ମାତୃଦତ୍ତ ମହାନ୍ତିଙ୍କ ରଚିତ ନାଟକ କରୋନା କାହାଣୀ ଦିଏ ବଖାଣି ର ନିଖୁଣ ନାଟ୍ୟ ରୂପାନ୍ତର କରିଥିଲେ ସ୍ଥାନୀୟ ଜମାରସ୍ଥିତ ଗୋବରୀ ନାଟ୍ୟ ପରିଷଦର କଳାକାରମାନେ।
ଏନକରେଜ କରାଉଥାଉ ଆମ ଜିଲ୍ଲାବାସୀଙ୍କୁ। ଏହାଦ୍ୱାରା ବହୁତ ଏନକରେଜମେଣ୍ଟ ମିଳିଛି ଆମର ଜିଲ୍ଲାବାସୀଙ୍କୁ, ପ୍ଲସ୍ ଆମର କରୋନାର ଯୋଦ୍ଧାମାନଙ୍କୁ, ତାର ମାନେ ହେଲା ଆମ ଷ୍ଟାଫ ମାନଙ୍କୁ। ତେଣୁ ଏ ସଂସ୍ଥା ଏମିତି ବଞ୍ଚିକି ରହୁ, ଆପଣମାନେ ଆମକୁ ଏମିତି ସାହାଯ୍ୟ କରୁଥାନ୍ତୁ। ଏଇ ଯେଉଁ ଯୁଦ୍ଧରେ ଆମେ ଜୟଯୁକ୍ତ ହଉ, ଏହା ଆଶା ଆଉ ଆଶୀର୍ବାଦ ଭିକ୍ଷା କରିକି ରହୁଛୁ। ଜୟ ଜଗନ୍ନାଥ।
ଏହାର ପ୍ରଯୋଜନା ମନୋଜ ସାହୁ କରିଥିବା ବେଳେ ନିର୍ଦ୍ଦେଶନା ଦେଇଥିଲେ ଶାନ୍ତନୁ ଓଝା। ବିଭିନ୍ନ ଭୂମିକାରେ ଭରତ ଜେନା, ଶୁଭଶ୍ରୀ ମଲ୍ଲିକ, ସୁଶ୍ରୀ ସଙ୍ଗୀତା ଦାସ ଓ ଦୁର୍ଗା ପ୍ରସାଦ ଅଭିନୟ କରିଥିଲେ। ସଙ୍ଗୀତ ରଚନା କରିଥିଲେ ପ୍ରଫୁଲ୍ଲ ଚନ୍ଦ୍ର ବରାଳ। ଏହି ନାଟକରେ ସରକାର ତଥା ଜିଲ୍ଲା ପ୍ରଶାସନ ପକ୍ଷରୁ କରୋନା ପ୍ରତିହତ ପାଇଁ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ବିସ୍ତୃତ ବିବରଣୀ ପ୍ରଦାନ କରାଯାଇଥିଲା। ଜିଲ୍ଲାପାଳ ସମର୍ଥ ବର୍ମା ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ନାଟକ ଉଦ୍ଘାଟନ କରିଥିଲେ। ସେହିପରି ଅତିରିକ୍ତ ଜିଲ୍ଲାପାଳ ବସନ୍ତ କୁମାର ରାଉତ, କେନ୍ଦ୍ରାପଡ଼ା ଜିଲ୍ଲାର ସୂଚନା ଲୋକସମ୍ପର୍କ ଅଧିକାରୀ ଚନ୍ଦ୍ରକାନ୍ତ ନାୟକ ଅତିଥି ଭାବେ ଯୋଗଦେଇ କଳାକାର, ପ୍ରଯୋଜକ ଓ ନିର୍ଦ୍ଦେଶକଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ସାମ୍ବାଦିକ ରାଧାକାନ୍ତ ମହାନ୍ତି ଓ ପ୍ରଦୀପ କୁମାର ସାହୁ, ପ୍ରଭାତ କୁମାର ଲେଙ୍କା, ସମାଜସେବୀ ବିଧୁଭୂଷଣ ମହାପାତ୍ର ନାଟ୍ୟ ପରିଚାଳନା କରିଥିଲେ। କେନ୍ଦ୍ରାପଡ଼ାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।